ମନରେ ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ସାହସ ଥିଲେ କଷ୍ଟ କାମ ବି ସହଜ ହୋଇଯାଏ। ଅନେକ ସମ୍ମାନର ଅଧିକାରୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଯାଏ, ଯାହା ବାସ୍ତବିକରେ କରି ଦେଖାଇଛନ୍ତି ବ୍ରହ୍ମପୁରର ଜଣେ ଛାତ୍ର। ବ୍ରହ୍ମପୁର ସହରର +3 ବାଣିଜ୍ୟର ଛାତ୍ର ଦିଲ୍ଲୀପ ମହାରଣା ନିଜ କଳାକୃତି ପାଇଁ ବିଶ୍ୱ ଦରବାରରେ ଏବେ ତାଙ୍କ ନାଁ ଚର୍ଚ୍ଚାରେ। କେତେବେଳେ ଏସିଆ ବୁକ୍ ଅଫ୍ରେ ସ୍ଥାନ ତ କେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ, ଆଉ କେତେବେଳେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ। ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇ ନିଜ ସହର ଓ ଜିଲ୍ଲାର ନାମକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଦିଲ୍ଲୀପ। ପୂର୍ବରୁ ଅଯୋଧ୍ୟାର ରାମ ମନ୍ଦିର, ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି କରି ଅନେକ ରେକର୍ଡ କରିଛନ୍ତି ଦିଲ୍ଲୀପ। ଏବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରା ତାରିଣୀଙ୍କ 4 ଇଞ୍ଚ ମନ୍ଦିର କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସେ। ଏହି କାଠ କଳାକୃତିରେ ରହିଛି ମନ୍ଦିରର ମୁଖ୍ୟ ଦ୍ୱାର, ମୁଖ୍ୟ ମନ୍ଦିର ସହ ନାଟ ମଣ୍ଡପ, ପାର୍ଶ୍ୱ ମନ୍ଦିର, ରୋଷ ଗୃହ ଭଳି ଅନେକ କଳାକୃତି, ଯାହାକୁ ସେ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ତାକୁ ମୁଁ 5 ଇୟର୍ସ ହେଲା ଅବଜର୍ଭ କରୁଛି। ବହୁତ ହାର୍ଡ଼ ୱାର୍କିଂ ପିଲା। ପାଠ ପ୍ରତି ଯେତିକି କନସେନ୍ଟ୍ରେସନ୍, ସେତିକି ତାର ନିଜ ସ୍କିଲ୍ ଉପରେ ବି ସେତିକି ଏକା। ସେ ପାଠ ବି କୁ ଇକ୍ୱାଲ୍ ଟାଇମ୍ ଦେଉଛି, ଏଟାକୁ ବି ଟାଇମ୍ ଦେଇକି ତାର ନିଜ ଆର୍ଟ ଉପରେ, ସ୍କଲ୍ପଚର୍ ଉପରେ, ସେ ଛୋଟ ଛୋଟ ମିନି କ୍ରିଏଚର୍ ଆର୍ଟ ଉପରେ ଧ୍ୟାନ ଦେଇକି ବହୁତ ଆଗକୁ ବଢ଼ିଲାଣି।
ସିଏ ଭଲ କାଠରେ ଭଲ ଆର୍ଟ କରୁଛି, ଭଲ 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 ମୂର୍ତ୍ତି ସବୁ, ମାନେ ଛୋଟ ଛୋଟ ସବୁ ଭଲ ହାତରେ ତାର ଭଲ ହେଉଛି, ଭଲ ବି କରୁଛି ସିଏ। ଏବେ ରିସେଣ୍ଟଲି ଜଗନ୍ନାଥ ତାରାତାରିଣୀ ମୂର୍ତ୍ତି କରିକିରି ଦେଇଥିଲା ନବୀନ ପଟ୍ଟନାୟକଙ୍କୁ ସିଏ। ସରକାର କିଛି ଅର୍ଥ ସାହାଯ୍ୟ କଲେ ସିଏ ଆହୁରି ଆଗକୁ ବଢ଼ିପାରିବ, ଭଲ ଭଲ ଆର୍ଟ ବି କରିପାରିବ। ଆଗକୁ ଯାହା ବି ସିଏ ଭଲ କଳାକୃତି କରି ଯାହା ବି ଗୋଟେ ରେକର୍ଡ଼, ଆହୁରି ବଡ଼ ରେକର୍ଡ଼ ଗୋଟେ କରିପାରିବ ସିଏ, ଆମେ ଆଶା କରୁଛୁ।
ସେପଟେ ଏହି କାର୍ଯ୍ୟ ପାଇଁ ଦିଲ୍ଲୀପଙ୍କୁ ତାଙ୍କ ବାପା, ଭାଇ ଓ ମାମୁଁ ସହଯୋଗ କରୁଛନ୍ତି। ଯେତେବେଳେ ଦିଲ୍ଲୀପ ସ୍କୁଲରେ ପାଠ ପଢୁଥିଲେ, ସେବେଠାରୁ ଏହି କାଠର କଳାକୃତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଏବେ ସେ ଅନେକ କଳାକୃତି କରିଛନ୍ତି। ଆଗକୁ ଆହୁରି ଅନେକ କିଛି କରିବାକୁ ଆଶା ରଖିଛନ୍ତି। ନିଜ ଜିଲ୍ଲା ଓ ରାଜ୍ୟ କାଠରେ ନିର୍ମାଣ କରି ଗୌରବ ଆଣିବେ ବୋଲି ଆଶା ମଧ୍ୟ ରଖିଛନ୍ତି।
ଦିଲ୍ଲୀପ ଆମର ଗୋଟେ ଭଲ ଷ୍ଟୁଡ଼େଣ୍ଟ। ସେ ବେଶୀ ହାର୍ଡ଼ୱାର୍କିଂ, ମାନେ ପରିଶ୍ରମ ଅଧିକା। ଆଉ ପଢ଼ାରେ ଯେମିତି ସେ ପଢ଼ିକି ଉନ୍ନତି ଆଣୁଛି, ତାର ଅଲଗା ଆକ୍ଟିଭିଟି ବି ଅଛି। ତ ମିନି କ୍ରିଏଚର୍ ସେ କରୁଛି, ବହୁତ ପ୍ରକାର କଳାକୃତି ତାର, ଛୋଟ ଛୋଟ ମୂର୍ତ୍ତି ହଉ କି ନହେଲେ ତ ଆମର ରିସେଣ୍ଟଲି ସେ ଯାଇଥିଲା, ନବୀନ ପଟ୍ଟନାୟକରୁ ପ୍ରାଇଜ୍ ଆଣିଛି ଆମର ତାରାତାରିଣୀ ମନ୍ଦିରର ମିନି କ୍ରିଏଚର୍ କରିକିରି। ତ ଆମେ ଆଶା କରୁଛୁ ଯେମିତି ତାଙ୍କ ବାପା ମାଆର ନାଁ ଆଗକୁ ବଢ଼ଉ, ଆମର ବ୍ରହ୍ମପୁରର ନାଁ ଆଗକୁ ବଢ଼ଉ, ଗଞ୍ଜାମର ନାଁ ଆଗକୁ ବଢ଼ଉ, ଟ୍ୟୁସନ୍ର ନାଁ ଆଗକୁ ବଢ଼ଉ।
ବର୍ତ୍ତମାନ ମା ତାରାତାରିଣୀଙ୍କର ଯାତ୍ରା ଅବସରରେ ମା ତାରାତାରିଣୀଙ୍କ ଗୋଟେ ମନ୍ଦିର କରିଥିଲି ଆଉ ମନ୍ଦିର କରିବା ପାଇଁ ମୋତେ ଏକ ସପ୍ତାହ ସମୟ ଲାଗିଥିଲା। ମୁଖ୍ୟମନ୍ତ୍ରୀ ତ ମୁଁ କେବେ ମାନେ ଫିଜିକାଲି ମୁଁ କେବେ ଦେଖିନଥିଲି। ଯାହା ଦେଖିଥିଲି ମୁଁ ଟିଭିରେ ଦେଖିଥିଲି କିମ୍ବା ନ୍ୟୁଜ୍ ପେପରରେ, ଅନ୍ୟ କିଛି ଫଟୋରେ ଦେଖିଥିଲି। ତ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖି ମୁଁ ବହୁତ ଖୁସି। ତା ବି ଅଥରେ ମୋର କରିଥିବା କଳାକୁ ସେ ଗ୍ରହଣ କଲେ ଓ ମୁଖ୍ୟମନ୍ତ୍ରୀ ଦେଖିକି ବହୁତ ଖୁସି ହେଲେ। ଆଗକୁ ବି ଅନ୍ୟ କିଛି କିଛି ନୂଆ ନୂଆ କୀର୍ତ୍ତି କରିକି ଓଡ଼ିଶାରେ ଯେମିତି କଳା ବିଶ୍ୱ ଦରବାରରେ ପହଞ୍ଚିବ, ତା ପାଇଁ ପ୍ରଚେଷ୍ଟା କରିବା ପାଇଁ କଳାକୁ ବି କିଛି ନୂଆ ନୂଆ କୀର୍ତ୍ତି କରିକି ଯେମିତି ଗଞ୍ଜାମର କଳା, ଓଡ଼ିଶାର କଳା ବିଶ୍ୱ ଦରବାରରେ ପହଞ୍ଚିବ, ତା ପାଇଁ ମୋର ଚେଷ୍ଟା ଜାରି ରହିବ।
ସରକାର ଯଦି ଦିଲ୍ଲୀପଙ୍କ ପ୍ରତି କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ଅନେକ କଳାକୃତି କରି ଦେଶ ବିଦେଶରେ ନାଁ ରଖିବା ସହ ଓଡ଼ିଶା ମାଟିର ଟେକ ରଖିପାରନ୍ତେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଦିଗମ୍ବର ମହାରଣାଙ୍କ ରିପୋର୍ଟ, ବଡ଼ ଖବର।